ମାନେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରିର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ କାର୍ତ୍ତୀୟ ପଦ୍ଧତି ସହ ଜଡ଼ିତ କିଛି ତଥ୍ୟ ଉପରେ ଅଧ୍ୟୟନ କଲେ। ଆଜି ଆମେ ତାହା ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, କେବଳ ଏହା କୁହ ଯେ ଦିଆଯାଇଥିବା ସ୍ଥାନାଙ୍କ ବିନ୍ଦୁ କେଉଁ ଚତୁର୍ଥାଂଶରେ ଉପସ୍ଥିତ ଅଛି। ଏହି ପ୍ରଶ୍ନରେ କେବଳ ଚିହ୍ନ ଉପରେ ଧ୍ୟାନ ଦିଅ। ଆମକୁ ବିନ୍ଦୁର ସଠିକ୍ ସ୍ଥିତି ନୁହେଁ, ବାସ୍ କେଉଁ ଭାଗରେ ଅଛି କେବଳ ସେତିକି କହିବାକୁ ପଡ଼ିବ। ସର୍ବପ୍ରଥମେ ଏହି ବିନ୍ଦୁ ତୃତୀୟ ଚତୁର୍ଥାଂଶରେ ଉପସ୍ଥିତ ଅଛି। ଏହି ଭାବରେ ଅନ୍ୟ ବିକଳ୍ପ କ୍ରମଶଃ ଦ୍ୱିତୀୟ ଓ ଚତୁର୍ଥ ଚତୁର୍ଥାଂଶରେ ଥିବ। ଏଠାରେ ଚତୁର୍ଥ ସ୍ଥାନାଙ୍କ ବିନ୍ଦୁର ସ୍ଥିତି କହିପାରିବେ କି? ଯଦି ଏହି ବିନ୍ଦୁ XY ସମତଳରେ ଦେଖିବା, ତେବେ ଏହାର x ସ୍ଥାନାଙ୍କ 5 ଅଟେ ଓ y ସ୍ଥାନାଙ୍କ 0। ଏହି ବିନ୍ଦୁ କୌଣସି ଚତୁର୍ଥାଂଶରେ ନାହିଁ, ପରନ୍ତୁ ସଂଖ୍ୟା 5ରେ ସ୍ଥିର ଅଟେ। ତମେ ଏହି କଥାରେ ଧ୍ୟାନ ଦେବ ଯେ ଯଦି ସ୍ଥାନାଙ୍କ ବିନ୍ଦୁରେ କୌଣସି ସ୍ଥାନାଙ୍କ 0 ହୁଏ, ତେବେ ସେହି ବିନ୍ଦୁ ଅକ୍ଷରେ ଅବସ୍ଥିତ ହୋଇଥାଏ। X ସ୍ଥାନାଙ୍କ 0 ହେବା ଯୋଗୁଁ ଏହି ବିନ୍ଦୁ y ଅକ୍ଷରେ ଅବସ୍ଥିତ ହୋଇଥାଏ ଓ y ସ୍ଥାନାଙ୍କ 0 ହେବା ଯୋଗୁଁ x ଅକ୍ଷରେ ଅବସ୍ଥିତ ହୋଇଥାଏ। ତେବେ କୁହ, ଯଦି x ଓ y ଉଭୟଙ୍କ ସ୍ଥାନାଙ୍କ 0 ହେବ, ତେବେ ସେହି ବିନ୍ଦୁ କେଉଁ ଅକ୍ଷରେ ରହିବ? ତାହା ମୂଳ ବିନ୍ଦୁ ହୋଇଥାଏ, ଯାହା XY ସମତଳର କେନ୍ଦ୍ରରେ ରହିଥାଏ। ଆଗାମୀ ପ୍ରଶ୍ନକୁ ଦେଖିବା। ଚିତ୍ରକୁ ଦେଖି ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ସବୁଠୁ ପ୍ରଥମେ ଉପପ୍ରଶ୍ନକୁ ନେବା। ବିନ୍ଦୁ ଏ ର ସ୍ଥାନାଙ୍କ ଲେଖ। ସ୍ଥାନାଙ୍କ ଲେଖିବା ପାଇଁ ଆମେ ଦିଆଯାଇଥିବା ବିନ୍ଦୁରୁ x ତଥା y ଅକ୍ଷରେ ଆନୁଲମ୍ବିକ ରେଖା ଟାଣିବା ଏବଂ ସେହି ରେଖା x ତଥା y ଅକ୍ଷରେ ଯେଉଁଠି ପ୍ରତିଚ୍ଛେଦ କରିବ, ସେଠି ତାହା କ୍ରମଶଃ x ତଥା y ସ୍ଥାନାଙ୍କ ହେବ। ବିନ୍ଦୁରୁ ଆନୁଲମ୍ବିକ ରେଖା ଟାଣିବା ଦ୍ୱାରା ଏହା x ଅକ୍ଷର 2 ଓ y ଅକ୍ଷର 5ରେ ପ୍ରତିଚ୍ଛେଦ କରିବ। ବିନ୍ଦୁ ଏ ର ସ୍ଥାନାଙ୍କ 2 ଓ 5 ଅଟେ। ଅନ୍ୟ ଉପପ୍ରଶ୍ନ, ବିନ୍ଦୁ ବି ର y ଅକ୍ଷରୁ ଦୂରତା ଜାଣ। ଯେମିତି ଆମେ ପ୍ରଥମ ଉପପ୍ରଶ୍ନରେ ସ୍ଥାନାଙ୍କ ପାଇଲେ, ସେମିତି ଏହି ଉପପ୍ରଶ୍ନ ପାଇଁ ବି ଆମେ ସ୍ଥାନାଙ୍କ ବାହାର କରିବା, ଆଉ ତାହା ହେବ 3 ଓ 0। ତୁମେ ଦେଖିପାରୁଛ ଯେ ମୂଳ ବିନ୍ଦୁରୁ ଏହି ବିନ୍ଦୁ 3 ଏକକ ଦୂରତାରେ ଅବସ୍ଥିତ, ଅର୍ଥାତ୍ ଏହାର y ଅକ୍ଷରୁ ଦୂରତା 3 ଏକକ ହେବ। ତୃତୀୟ ଉପପ୍ରଶ୍ନ, ବିନ୍ଦୁ P ର x ଅକ୍ଷରୁ ଦୂରତା ଜାଣ। ଏହାକୁ ବି ଆମେ ସେହି ଭାବରେ ଲେଖିପାରିବା ଏବଂ ଦେଖିପାରିବା ଯେ ଏହି x ଅକ୍ଷରୁ 4 ଏକକ ଦୂରତାରେ ଅବସ୍ଥିତ। ଚତୁର୍ଥ ଉପପ୍ରଶ୍ନ, ବିନ୍ଦୁ Q ର y ସ୍ଥାନାଙ୍କ ବା କୋଟି ଅର୍ଥାତ୍ ଅର୍ଡିନେଟ୍ କୁହ। ଏହା ଖୁବ୍ ସହଜ ପ୍ରଶ୍ନ ଅଟେ। ଆମେ y ସ୍ଥାନାଙ୍କ ଜାଣିବା। ଆମେ ସେହି ବିନ୍ଦୁରୁ ଗୋଟିଏ x ଅକ୍ଷର ସମାନ୍ତର ରେଖା ଟାଣିବା, ଯାହା y ଅକ୍ଷକୁ -5ରେ ପ୍ରତିଚ୍ଛେଦ କରିବ। ତେବେ ବିନ୍ଦୁ Q ର y ସ୍ଥାନାଙ୍କ -5 ଅଟେ। ଏବେ ଏହି ଅଧ୍ୟାୟର ଶେଷ ପ୍ରଶ୍ନକୁ ଦେଖିବା। ବିନ୍ଦୁ R ର x ତଥା y ଅକ୍ଷର ଦୂରତା ଜାଣ। ଏହି ପ୍ରଶ୍ନକୁ ତୁମେ ନିଜେ ହିଁ ସମାଧାନ କରି ଉତ୍ତର ଜାଣ। ପିଲାମାନେ, ଆଜି ଏହି ଅଧ୍ୟାୟରେ ବସ୍ ଏତିକି। ଆଜି ଆମେ କାର୍ତ୍ତୀୟ ପଦ୍ଧତି ବା କାର୍ଟେସିଆନ୍ ସିଷ୍ଟମ ବିଷୟ ସହ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କଲେ। ଆଗାମୀ ଭିଡିଓରେ ଦେଖାହେବ। ଧନ୍ୟବାଦ।